ଦୃଶ୍ୟମାନ ହେଉଛି ଶତାବ୍ଦୀର ବଳୟ ସୂର୍ଯ୍ୟପରାଗ। ସକାଳ 10ଟା 20ରୁ ଆରମ୍ଭ ହୋଇଥିବା ପରାଗ ଦିନ 2ଟା 9 ମିନିଟରେ ଶେଷ ହେବ। ଦିନ 12ଟା 15ରୁ 12ଟା 30 ମଧ୍ୟରେ ସର୍ବାଧିକ ଦୃଶ୍ୟମାନ ହେବ ସୂର୍ଯ୍ୟପରାଗ। ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 72% ଓ ଭୁବନେଶ୍ୱରରେ 61% ଦୃଶ୍ୟମାନ ହେବ। ଏ ସମୟରେ ସୂର୍ଯ୍ୟଙ୍କର ଆଲୋକ 30ରୁ 40% କମିଯିବ। ଶାସ୍ତ୍ର ଅନୁଯାୟୀ ଶନିବାର ରାତି 10ଟା 38 ମିନିଟରୁ ପାକତ୍ୟାଗ ବା ହାଣ୍ଡି ଛାଡ଼ ସହ ଦେବନୀତି ବନ୍ଦ ରହିଛି। ମୋକ୍ଷ ପ୍ରାପ୍ତି ପରେ ଶୁଦ୍ଧପୁତ ସହ ଦେବନୀତି କରାଯିବ। ଜ୍ୟୋତିର୍ବିଦଙ୍କ କହିବା ଅନୁଯାୟୀ ମେଷ, ବୃଷ, ସିଂହ, ଧନୁ, ମକର ରାଶି ପାଇଁ ଏହି ପରାଗ ଶୁଭ ଫଳ ପ୍ରଦାନ କରିବ। ଅନ୍ୟ ସମସ୍ତ ରାଶି ପାଇଁ ଅଶୁଭ। ଏଣୁ ଅନ୍ୟ ରାଶି ବ୍ୟକ୍ତିମାନେ ପରାଗ ସମୟରେ ବାହାରେ ନ ବୁଲିବାକୁ ପରାମର୍ଶ ଦେଇଛନ୍ତି ଜ୍ୟୋତିର୍ବିଦ। ଅନ୍ୟପଟେ ଖାଲି ଆଖି, ଏକ୍ସରେ କପି କିମ୍ବା ହଳଦୀ ପାଣିରେ ସୂର୍ଯ୍ୟଙ୍କୁ ନ ଚାହିଁବାକୁ ପରାମର୍ଶ ଦେଇଛନ୍ତି ଜ୍ୟୋତିର୍ବିଜ୍ଞାନୀ। ସୂର୍ଯ୍ୟପରାଗକୁ ସୌର ଚଷମା, 14 ନମ୍ବର ୱେଲ୍ଡିଂ କାଚ କିମ୍ବା ଦର୍ପଣର ପ୍ରତିଫଳନରେ ଦେଖିପାରିବେ। 13 ଦିନ ଭିତରେ ଗୋଟିଏ ଚନ୍ଦ୍ରଗ୍ରହଣ, ଗୋଟିଏ ସୂର୍ଯ୍ୟପରାଗ ସହିତ ଆଉ ଏକ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଆସନ୍ତା ଜୁଲାଇ 5 ତାରିଖରେ ଏହି ଉପଛାୟା ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ।
ଆରମ୍ଭ ହେବାର ଥିଲା ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗ ନିଶ୍ଚିତ ଭାବରେ ଆରମ୍ଭ ହୋଇଯାଇଛି। ଯେହେତୁ ମେଘ ରହିଛି, ସେଇଟା ବର୍ତ୍ତମାନ ଦେଖିବା ସମ୍ଭବ ନୁହେଁ, କିନ୍ତୁ ଆମେ ଅନଲାଇନରେ ବିଭିନ୍ନ ସ୍ଥାନରୁ ଆସିଥିବା ଫଟୋଚିତ୍ର ଗୁଡ଼ା ଦେଖାଉଛୁ, ଆପଣମାନେ ଦେଖିପାରିବେ। ଆମର ପ୍ରକୃତିରେ ଯଦି ଆପଣମାନେ ଏଇ ଜାଗାକୁ ଦେଖିବେ, ଦେଖନ୍ତୁ, ଏଇଟା ହେଉଛି ଭାରତର ରାଜସ୍ଥାନରୁ ଆସୁଛି। ତଳେ ଗୋଟେ ଖଣ୍ଡିଆ ସୂର୍ଯ୍ୟ ଦେଖାଯାଉଛି ଅନଲାଇନରେ, ଉପରେ ଦେଖନ୍ତୁ ଆପଣ। ସେଇ ଜାଗାରେ ବର୍ତ୍ତମାନ ସେତିକି ପରସେଣ୍ଟ ଘୋଡ଼େଇ ସାରିଲାଣି ଆସି ସୂର୍ଯ୍ୟକୁ। ଆଉ ସେଠି ପ୍ରାୟ 12:30 ପାଖାପାଖି ସମୟରେ ସେଠି ପୂର୍ଣ୍ଣ ଯେଉଁଟା ବଳୟ ପରାଗ ହେବ ଦେଖାଯିବ। ଆମ ଓଡ଼ିଶାରେ ସେଇଟା ବର୍ତ୍ତମାନ ଧୀରେ ଧୀରେ ନିଶ୍ଚିନ୍ତ ଘୋଡ଼େଇ ଦେଉଛି, କିନ୍ତୁ ମେଘ ଥିବା ଯୋଗୁଁ ସେଇଟା ଦେଖାଯାଉନି। ମେଘ ନଥିଲେ ଆମେ ସେଇଟା ସ୍ପଷ୍ଟ ଦେଖିପାରିଥାନ୍ତେ। ଓଡ଼ିଶାର ଅନ୍ୟାନ୍ୟ ଜାଗାରେ ଯେଉଁଠି ମେଘମୁକ୍ତ ରହିଥିବ, ସେଠି ନିଶ୍ଚିନ୍ତ ଭାବରେ ଦେଖାଯାଉଥିବ। ସୂର୍ଯ୍ୟପରାଗ ଗୋଟିଏ ବିରଳ ଘଟଣା, ବିଶେଷ କରି ବଳୟ ସୂର୍ଯ୍ୟପରାଗ ଆହୁରି ବିରଳ। ତ ଏଇସବୁ ଘଟଣା ଗୁଡ଼ିକୁ ଦେଖିବା ପାଇଁକା ଲୋକମାନଙ୍କୁ ଆଗରୁ ବହୁତ ସଚେତନତା କରାଯାଇଛି। ସୂର୍ଯ୍ୟକୁ ବା ସୂର୍ଯ୍ୟପରାଗକୁ କେବେ ବି ଖାଲି ଆଖିରେ ଦେଖନ୍ତୁ ନାହିଁ, ଦେଖିବା ଉଚିତ ମଧ୍ୟ ନୁହେଁ। କାରଣ ଯେକୌଣସି ଗୋଟିଏ ଉଜ୍ଜଳ ଆଲୋକକୁ ଖାଲି ଆଖିରେ ଦେଖିଲେ ସେଇଟା ନିଶ୍ଚିନ୍ତ ଭାବରେ ଆଖି ଖରାପ କରିଦେବ।
ସାର୍, ଓଡ଼ିଶାର ବିଶେଷ କେଉଁ ଅଞ୍ଚଳରେ ସର୍ବାଧିକ ଦେଖିବାକୁ ମିଳେ ସବୁ?
ଆମେ ଏଇ ଯେଉଁ ସୂର୍ଯ୍ୟପରାଗଟି ହେଉଛି, ସେଇଟା ହେଉଛି ଆମର ଆଫ୍ରିକାର କିଛି ଅଞ୍ଚଳ, ଏସିଆର କିଛି ଅଞ୍ଚଳ, ୟୁରୋପର କିଛି ଅଞ୍ଚଳକୁ ଦେଖାଯାଉଛି। ଆଉ ଯାର ଯେଉଁ ପୂର୍ଣ୍ଣ ପଥ ବା ପରାଗ ପଥ ଯେଉଁଟା ରହିଛି, ସେଇଟା ଆମର ଭାରତର ଉପର ଅଞ୍ଚଳ ଦେଇ ଯାଇଛି, ଯେଉଁଟାକି ରାଜସ୍ଥାନ, ହରିୟାଣା ଆଉ ଉତ୍ତରାଖଣ୍ଡ ଅଞ୍ଚଳ ଦେଇ ଯାଇଛି। ସେଇ ସ୍ଥାନରେ ଗୋଟିଏ ପୂର୍ଣ୍ଣ ବଳୟ ପରାଗ ଦେଖାଯିବ। ଆମେ ଭାରତର ଯେତେ ଦକ୍ଷିଣ ଆଡ଼କୁ ଆସିବା, ସେଇ ଉପରରୁ ଉତ୍ତରରୁ, ସେତେ ଆଂଶିକ ପରିମାଣ କମି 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 ଯିବ। ଯେମିତିକି ଦିଲ୍ଲୀରେ ପ୍ରାୟ 70-75%ରୁ ଅଧିକା ଦେଖାଯିବ, 80% ପାଖାପାଖି ଦେଖାଯିବ। ଆମେ ଓଡ଼ିଶାକୁ ଯଦି ପଳେଇ ଆସିବା, ଓଡ଼ିଶାର ଆମର ସୁନ୍ଦରଗଡ଼ ଜିଲ୍ଲାଟି ସବୁଠୁ ଉପରେ ରହିଛି। ସେଇଠି 72% ସୂର୍ଯ୍ୟର ବ୍ୟାସକୁ ଚନ୍ଦ୍ର ଘୋଡ଼େଇ ଦେବ। ସୂର୍ଯ୍ୟର ଯଦି ଡାଇମିଟରଟା ଆମେ ନେବା, ସେ ଧୀରେ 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 ଯାଇକି ତାକୁ ଚନ୍ଦ୍ର ଘୋଡ଼େଇ ଦେବ। ସେମିତି ଆମେ ଆହୁରି ତଳକୁ ଆସିଲେ ତା ପରିମାଣ କମି କମି ଯିବ। ଆମେ ଭୁବନେଶ୍ୱରର ମାନେ ଖୋର୍ଦ୍ଧା, କଟକ, ପୁରୀ ଏଇସବୁ ଅଞ୍ଚଳରେ ସେଇଟା ପାଖାପାଖି 65%କୁ ଖସି ଆସିବ। ତ ସେଠି ସୂର୍ଯ୍ୟର ବ୍ୟାସକୁ 65% ଘୋଡ଼େଇ ଦେବ ଚନ୍ଦ୍ରର ବ୍ୟାସ। ଯଦି ଆମେ ପଳେଇଯିବା ମାଲକାନଗିରି ଏରିଆକୁ, ଯେଉଁଟାକି ଆମ ଓଡ଼ିଶାର ସବୁଠୁ ତଳ ଅଞ୍ଚଳରେ ରହିଛି, ସେଠି ଆମର ସୂର୍ଯ୍ୟ ବ୍ୟାସ ଘୋଡ଼େଇ ହେବ ମାତ୍ର 60%। ଆମେ ଭାରତର ଆହୁରି ତଳକୁ ଯଦି ଚାଲିଯିବା, କନ୍ୟାକୁମାରୀ ଅଞ୍ଚଳରେ ଏଇଟା ପ୍ରାୟ 40% ଘୋଡ଼େଇ ହେବ। ତେଣୁ ଏଇଟା ହେଉଛି ଆମର ଭାରତବର୍ଷରେ ସିନାରିଓ, ଯେଉଁଟାକି ଆମର ଆଉ ଯେଉଁ ସମୟଟା ଟିକେ ଫରକ ରହିବ ବିଭିନ୍ନ ସ୍ଥାନରେ, କାରଣ ସମୟ ନିର୍ଭର କରିବ ସେଇ ସ୍ଥାନର ଅକ୍ଷାଂଶ ଓ ଦ୍ରାଘିମା ଉପରେ। ସେ କେଉଁ ଅକ୍ଷାଂଶ ରହିଛି ବା କେଉଁ ଦ୍ରାଘିମାରେ ରହିଛି, ସେଇଟା ଉପରେ ନିର୍ଭର କରିବ। ସମୟରେ ଅଳ୍ପ କିଛି ପରିବର୍ତ୍ତନ ରହିବ।
ଯଦି ଖାଲି ଆଖିରେ ଦେଖିବେ ନା?
ଓଡ଼ିଶାରେ, ହଁ, ଓଡ଼ିଶାରେ ମୁଁ ଯାହା କହୁଥିଲି, ଓଡ଼ିଶାର ବି ମଧ୍ୟ ସମୟ ଟିକେ ବଦଳିବ, ଆଗ ପଛ ହେବ। ସାଧାରଣତଃ ଓଡ଼ିଶାରେ ଆମର ଆରମ୍ଭ ହେବ 10ଟା 15 ପାଖାପାଖିରୁ ଆରମ୍ଭ ହେଉଛି, ଆଉ ସରିଲା ବେଳକୁ 2:30 ରହିବ। ତାରି ଭିତରେ 10-15 ମିନିଟ୍ ଏପଟ ସେପଟ ହେବ। ଭୁବନେଶ୍ୱର ହେଉଛି 10ଟା 38 ଆରମ୍ଭ ଏବଂ ଶେଷ ହେଉଛି 2ଟା 9। ତ ୟାର 10-15 ମିନିଟ୍ ଏପଟ ସେପଟରେ ରହିବ ସାରା ଓଡ଼ିଶା ଯଦି ଆମେ ଦେଖିବା। କିନ୍ତୁ ନିର୍ଦ୍ଦିଷ୍ଟ ସ୍ଥାନରେ ସମୟ ନିର୍ଦ୍ଦିଷ୍ଟ ରହିବ, କାରଣ ଆମ ଭୁବନେଶ୍ୱର ସମୟ ସେଇଟା ସୁନ୍ଦରଗଡ଼ରେ ଆପ୍ଲିକେବଲ୍ ହେବନି କି ସେଇଟା ମାଲକାନଗିରିରେ ହେବନି କି ରାଉରକେଲାରେ ହେବନି।
ସାର୍, ଆପଣ କହୁଥିଲେ ଖାଲି ଆଖିରେ ଦେଖିବେ ନାହିଁ। ଯଦି ଖାଲି ଆଖିରେ ଦେଖିବେ ନାହିଁ, ତେବେ କେମିତି ଦେଖିବେ? ଯେଉଁମାନେ ସାଧାରଣ, ଯେଉଁମାନଙ୍କୁ ଦେଖାଯାଉଛି, ଯଦି ଭୁବନେଶ୍ୱରରେ ମେଘୁଆ ପାଗ ରହିଛି, କିନ୍ତୁ ଯେଉଁ ଅଞ୍ଚଳରେ ଦେଖାଯାଉଛି ସେମାନେ କେମିତି ଦେଖିବେ ସାର୍?
ଦେଖନ୍ତୁ, ସୂର୍ଯ୍ୟପରାଗକୁ ଦେଖିବା ପାଇଁକା ବହୁତ ଗୁଡ଼ିଏ ନିରାପଦ ଉପାୟ ରହିଛି। ତା ଭିତରୁ ସବୁଠୁ ସୁବିଧାଜନକ ଉପାୟ ହେଲା ଯଦି ଆପଣଙ୍କ ପାଖରେ ଗୋଟେ ସୌର ଚଷମା ରହିଛି। ସେ ସୌର ଚଷମା ଗୋଟେ ଏଇଭଳିଆ ଗୋଟେ ଜିନିଷ, ଯେଉଁ ସୌର ଚଷମାରେ ଗୋଟିଏ ଫିଲ୍ମ ଲାଗିଛି। ଏଇ ଯେଉଁ ଫିଲ୍ମଟା ଲାଗିଛି, ସିଏ ମାତ୍ର 0.1% ଆଲୋକ ସୂର୍ଯ୍ୟର ଛାଡ଼େ ଆମ ଆଖିକୁ। ତେଣୁ ଆପଣ ତାକୁ ଆଖିରେ ଲଗେଇକି ଦେଖିପାରିବେ। ଏଇଭଳିଆ ପ୍ରାୟ 15,000 ସୌର ଚଷମା ଗତ ଯେଉଁ ସୋଲାର ଏକ୍ଲିପ୍ସ ହେଇଥିଲା ଡିସେମ୍ବର 26 ତାରିଖ 2019ରେ ଓଡ଼ିଶାର ବିଭିନ୍ନ ସଂସ୍ଥା ଓଡ଼ିଶା ଯାକ ବିତରଣ କରିଛନ୍ତି ବା ବିକ୍ରୟ କରିଛନ୍ତି। ଇଭିନ୍ ପ୍ଲାନେଟୋରିୟମ୍ ତରଫରୁ ମଧ୍ୟ ଏଇଭଳିଆ ଚଷମା ବହୁତ ଯୋଗାଇ ଦିଆଯାଇଛି। ତାକୁ ବ୍ୟବହାର କରିକିରି ସୂର୍ଯ୍ୟପରାଗକୁ ଦେଖିବା ସବୁଠୁ ସୁବିଧା। ଦେଖିବାର ଉପାୟ ହେଉଛି, ପ୍ରଥମେ ଏଇଟାକୁ ଆଖିରେ ଲଗେଇବେ, ତଳକୁ ଅନେଇବେ, ତାପରେ ଉପରକୁ ଯାଇକରି ଆପଣ ଉପରେ ସୂର୍ଯ୍ୟକୁ ସିଧାସଳଖ ଦେଖିବେ। କେବେ ଏମିତି ଆଗକୁ ସୂର୍ଯ୍ୟକୁ ଅନେଇକି ଏଇଟା ଲଗେଇବେ ନାହିଁ। ଏଇଟା ହେଉଛି ସବୁଠୁ ସହଜ ଉପାୟ। ୟାର ଦାମ ମଧ୍ୟ ବେଶୀ ନୁହେଁ, 10-15 ଟଙ୍କାରେ ମିଳୁଛି। ତେଣୁ ଯେଉଁମାନେ ବି ଏଥର ପାଇପାରିନାହାନ୍ତି ଏଇଟା, ପରବର୍ତ୍ତୀ ଯେଉଁ ସୂର୍ଯ୍ୟପରାଗ ଆସିବ ସେ ପୂର୍ବରୁ ଏଇଟା ସଂଗ୍ରହ କରିପାରିବେ। ତାପରେ ଦ୍ୱିତୀୟ ଉପାୟ ହେଉଛି ଯେଉଁଟା ଆପଣ ଘରେ କରିପାରିବେ। ଗୋଟେ ଛୋଟ ଦର୍ପଣରେ ଘର କାନ୍ଥ ଭିତରକୁ ପ୍ରତିଫଳନ କରି ଆପଣ ପକାଇ ପାରିବେ। ଗୋଟେ ଛୋଟ ଦର୍ପଣ ନେବେ, ତା ଉପରେ ଗୋଟେ କଳା କାଗଜରେ ଗୋଟେ 2 ମିଲିମିଟରର ଗୋଟେ କଣା ଥିବ, ତାପରେ ଲଗେଇଦେବେ। ଲଗେଇ ଦେଇ ସେଇ ଦର୍ପଣ ମାଧ୍ୟମରେ ଗୋଟେ ଘର ଭିତରକୁ ଅନ୍ଧାରିଆ ସ୍ଥାନକୁ ତାକୁ ପ୍ରତିଫଳନ କରିବେ। ଆଉ ସେଇ ଯେଉଁ ଦର୍ପଣ ଆଉ ଘର ଭିତରେ ଦୂରତା ଯଦି 30 ମିଟରରୁ ଅଧିକା ରହିବ, ତାହେଲେ ଗୋଟେ ସ୍ପଷ୍ଟ ବଡ଼ ଖଣ୍ଡିଆ ଇଏ ଆପଣ ଦେଖିପାରିବେ। ଏଇ ଦୁଇଟି ହେଉଛି ସହଜ ଉପାୟ। ତା ଛଡ଼ା ପିନ୍ ହୋଲ୍ କ୍ୟାମେରା ରହିଛି, ପିନ୍ ହୋଲ୍ କ୍ୟାମେରା ପ୍ରୋଜେକ୍ସନ୍ କରି ଦେଖିପାରିବେ। ଯାହା ପାଖେ ଦୂରବୀକ୍ଷଣ ଯନ୍ତ୍ର ବା ବାଇନାକୁଲର ରହିଛି, ତା ଦେହରେ ପ୍ରୋଜେକ୍ସନ୍ ମାଧ୍ୟମରେ ଆପଣ ଦେଖିପାରିବେ। ତେଣୁ ଏଇ ଅନେକ ଗୁଡ଼ିଏ ଉପାୟ ରହିଛି, କିନ୍ତୁ କେବେ ବି ସୂର୍ଯ୍ୟକୁ ଖାଲି ଆଖିରେ ଦେଖନ୍ତୁ ନାହିଁ।
ଓଡ଼ିଶାରେ ଖାଦ୍ୟପେୟକୁ ନେଇ
ଆପଣଙ୍କ ପଛପଟେ ମଧ୍ୟ ସ୍କ୍ରିନ୍ ଅଛି, ଲୋକମାନେ ମଧ୍ୟ ଅନଲାଇନରେ ଦେଖିବା ପାଇଁ ଚାହୁଁଛନ୍ତି। ଯଦି ଆପଣ ଡାଇରେକ୍ଟ ଦେଖାଇବେ, ଯୋଉ ସୂର୍ଯ୍ୟପରାଗର ସ୍ଥିତି କ'ଣ ରହିଛି, ସ୍କ୍ରିନ୍ ମାଧ୍ୟମରେ ଆପଣ ଟିକେ ଦେଖାଇବା ପାଇଁ ଚାହିଁବେ ଦର୍ଶକମାନଙ୍କୁ।
ଦେଖନ୍ତୁ, ଏଇଟା ହେଉଛି ଆମର ବିଭିନ୍ନ ଅଞ୍ଚଳର ସୂର୍ଯ୍ୟପରାଗ ଆମେ ଅନଲାଇନରେ ଆଣିଛୁ, ଯେଉଁମାନେ ୱେବ୍ରେ ବି ଆପଣ ପାଇପାରିବେ। ଆପଣ ସିଧା ଗୁଗୁଲରେ ଯଦି ସର୍ଚ୍ଚ କରିବେ ୱେବକାଷ୍ଟ ସୋଲାର ଏକ୍ଲିପ୍ସ 2020, ତାହେଲେ ଆପଣ ବହୁତ ଗୁଡ଼ିଏ ୱେବସାଇଟ୍ କରୁଛନ୍ତି। ଏଇଟା ଆମର space.com ବୋଲି ଗୋଟେ ସଂସ୍ଥା ରହିଛି, ତାଙ୍କ ମାଧ୍ୟମରେ ହେଉଛି। ଏଇଟା ଭାରତ ବାହାରର ଦୃଶ୍ୟ ଗୋଟେ ଜାଗାର। ଆମର ଭାରତର ମଧ୍ୟ ସେଠି 3-4ଟା ଜାଗାର ସେଠି ଦୃଶ୍ୟ ଦେଖାଯାଉଛି, ଆପଣ ଦେଖୁଥିବେ। ସେଗୁଡ଼ିକ ମଧ୍ୟ ବିଭିନ୍ନ ସ୍ଥାନରୁ, ରାଜସ୍ଥାନର ଅଛି, ଅନ୍ୟ ଜାଗା ଅଛି। ଆମର ଗୋଟେ ଆୟୁକା ବୋଲି ଗୋଟେ ସଂସ୍ଥା ଅଛି, Inter University of Astronomy and Astrophysics ପୁନେର, ସେମାନେ ଦେଖାଉଛନ୍ତି ଭାରତର ବିଭିନ୍ନ ସ୍ଥାନର ସଂସ୍ଥା, ଦିଲ୍ଲୀ, ରାଜସ୍ଥାନ, ହରିୟାଣାର ବି ଦେଖାଉଛନ୍ତି। ତେଣୁ ଯେଉଁମାନେ ଘରେ ଅଛନ୍ତି ବା ଯେଉଁମାନେ ସ୍ଥାନରେ ମେଘ ରହିଛି, ସେମାନେ ତ ଦେଖିବା କେବେ ସମ୍ଭବ ନୁହେଁ। ତେଣୁ ସେମାନେ ଏଇ ଦୃଶ୍ୟ ସିଧାସଳଖ ଅନଲାଇନରେ ନିଜେ ବସି ଘରେ ମଧ୍ୟ ଦେଖିପାରିବେ। ସେଥିପାଇଁ ୱେବସାଇଟ୍ ଗୁଡ଼େ ରହିଛି ବହୁତ ଗୁଡ଼େ, ଆପଣ ସର୍ଚ୍ଚ କଲେ space.com ଗୋଟେ ମନେ ଅଛି ମୋର, ଆୟୁକାର ଗୋଟେ ସାଇଟ୍ ଅଛି, ଏଇଠୁ କହିଲେ ବି ପଢ଼ି ଦେଇହେବ। ୟୁଟ୍ୟୁବରେ ମଧ୍ୟ ଦେଉଛି। ଆପଣ ଖାଲି କେବଳ ସର୍ଚ୍ଚ କରିଦେବେ ଯେ ସୋଲାର ଏକ୍ଲିପ୍ସ ଲାଇଭ୍ ଟେଲିକାଷ୍ଟ ବା ଲାଇଭ୍ ୱେବକାଷ୍ଟ 2020, ତ ଏଇଟା ହେଇଗଲେ ନିଶ୍ଚିନ୍ତ ଭାବରେ ଆପଣ କରିପାରିବେ।
ସ୍କ୍ରିନ୍ ଅଛି, ବର୍ତ୍ତମାନ ସୂର୍ଯ୍ୟ କିଛି
ଦେଖନ୍ତୁ, ବିଭିନ୍ନ ସ୍ଥାନର ବିଭିନ୍ନ ପରାଗର ପୂର୍ଣ୍ଣ ପରାଗର ସମୟ ଭିନ୍ନ। ଆମର ପ୍ରଥମେ ଆଫ୍ରିକା ସାଇଡ଼୍ରେ ପ୍ରଥମେ ପୂର୍ଣ୍ଣ ହେବ, ତାପରେ ଧୀରେ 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 କମିକି ଏପଟେ ଏସିଆ ଆଡ଼କୁ ଆସିବ। ତ ଏଇଟା ଯେଉଁ ଦେଖୁଛ, ଏଇଟା ନିଶ୍ଚୟ 50%ରୁ ଅଧିକା ହେଇଗଲାଣି। ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ଆମର ଭାରତ ବାହାରର ଗୋଟେ ଦେଶର ଗୋଟେ ସ୍ଥାନ। ତା ସ୍ଥାନ ନାଁଟା ଯଦି ମୁଁ ଦେଖିକି କହିପାରିବି, ତ ବିଭିନ୍ନ ସ୍ଥାନଟା ସେମାନେ ଦେଉନାହାନ୍ତି। ତ ସେଇଟା ହେଉଛି ଗୋଟେ ସେଇଭଳିଆ ଦେଖିବା 50% ଅଧିକା ହେଲାଣି। କିନ୍ତୁ ଆପଣ ଏଇଠିକି ଯଦି ଆସିବେ, ଏଗୁଡ଼ା ସବୁ ଭାରତର ଦୃଶ୍ୟ ହେଉଥିବା ସ୍ଥାନ ଗୁଡ଼ିକ, ତିନୋଟି ବିଭିନ୍ନ ସ୍ଥାନର, ଦିଲ୍ଲୀର ଅଛି, ରାଜସ୍ଥାନର ଅଛି। ତ ସେଠି ପ୍ରାୟ 50%ରୁ କମ୍ ହେଇଛି ବର୍ତ୍ତମାନ। ତ ସେଇଟାକୁ ମୁଁ ଆଉ ଟିକେ ଜୁମ୍ କରିଦେବାକୁ ଚାହିଁବି ଆପଣଙ୍କ ପାଇଁ।